Namaste, Jay Jagannath. Welcome to my YouTube channel Papu Sir BSc Odisha. ଦେଖନ୍ତୁ, ଆଜି ମୁଁ ନେଇକରି ଆସିଛି ଯାହାକି କ୍ଲାସ୍ 10ର ଯାହାକି long question a all things bright and beautiful। ପାଖରେ ମୋର ଅଛି ପ୍ରଥମ question, what has God made? ଅର୍ଥାତ୍ ଭଗବାନଟି କ'ଣ ସୃଷ୍ଟି କରିଛନ୍ତି ନା ଆନ୍ସର୍ଟି ହେବ କ'ଣ ନା God has made all things and creatures around us made bright and beautiful, great small things also made a flower, mountain, bird, etc. on this earth. Means ଏଠି ଭଗବାନ ଯେଉଁ ସୃଷ୍ଟି କରିଛନ୍ତି ସବୁ ଜିନିଷ ହେଉଛି ଅଲ୍ ଥିଙ୍ଗସ୍ କ୍ରିଏଚର୍, ଯାହା ବି ସୃଷ୍ଟି କରାଯାଇଅଛି ଏସବୁ ହେଉଛି ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍, ଅତି ଉଜ୍ଜଳ ସୁନ୍ଦର, ଗ୍ରେଟ୍ ଆଣ୍ଡ ସ୍ମଲ୍, ଛୋଟଠାରୁ ବଡ଼। ହେଲେ ଏସବୁ ମଧ୍ୟରେ କିଏ କିଏ ରହୁଛନ୍ତି ନା ଫ୍ଲାୱାର ରହୁଛନ୍ତି, ମାଉଣ୍ଟେନ୍ ରହୁଛନ୍ତି, ବାର୍ଡ଼ ରହୁଛନ୍ତି, ହେଲା କି ଏମିତି ଏଟସେଟ୍ରା ରହୁଛନ୍ତି। ନେକ୍ସଟ ଯିବା ଆପଣଙ୍କ ନମ୍ବର 2। ନମ୍ବର 2 ଅଛି ଆପଣଙ୍କର, why does the poet praise God in this poem? ଏଠି ଭଗବାନଙ୍କୁ କାହିଁକି ଏଠି କବି ଜଣକ ଯେ କି ପ୍ରାଇଜ୍ କରେଇଛନ୍ତି, ପ୍ରାଇଜ୍ ଅର୍ଥ ଆମେ କହିବା ଡେଡିକେଟ୍ କରେଇଛନ୍ତି ବା ଏଠି ଭଗବାନଙ୍କୁ କାହିଁକି ଏଠି ଅଧିକ ସମ୍ମାନ ଦିଆଯାଇଅଛି ବା ସମ୍ମାନିତ କରାଯାଇଅଛନ୍ତି? ତା ଅର୍ଥ the poet praise because God has made all things beautiful on this earth. ଏଠି ଭଗବାନ ଯାହା ବି ଏଠି ସୃଷ୍ଟି କରିଛନ୍ତି ଆମମାନଙ୍କ ପାଇଁ, ଏସବୁ ହେଉଛନ୍ତି ଗୋଟେ ଗୋଟେ ପୃଥିବୀ ପାଇଁ ଏକ ସୁନ୍ଦର ଜିନିଷ। He has created all beautiful flower. ଏବଂ ସେ କ'ଣ କ୍ରିଏଟ୍ କରିଛନ୍ତି ନା ବ୍ୟୁଟିଫୁଲ୍ ଫ୍ଲାୱାର ତିଆରି କରିଛନ୍ତି, ଟ୍ରିଜ୍ ତିଆରି କରିଛନ୍ତି, mountain, various type of weather in a thoughtful way. ଏ ଭାବନା ଭିତରେ ଯେ କି ଆମେ ବାହାକୁ ଆମେ ଭାବିପାରିବା ନାହିଁ, ଯାହାକୁ ଆମେ କେବେ ବି ଇମାଜିନ୍ କରିପାରିବା ନାହିଁ, ସେ ସବୁ ଜିନିଷକୁ ଏଠି ଭଗବାନ ସୃଷ୍ଟି କରିଛନ୍ତି, ଯେଉଁଥିପାଇଁ କି ଏଠି ପଏଟ୍ ପ୍ରାଇଜ୍ ଅଛନ୍ତି କାହା ଉପରେ ନା ଗଡ଼ଙ୍କ ଉପରେ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ଯାହାକି ରହିବ ଆପଣଙ୍କର, how does God given his blessing the little flower and little bird? ଏଠି ଭଗବାନ ଯାହାକି ଗଡ଼୍ ଏଠି ଲିଟିଲ୍ ଫ୍ଲାୱାର ଲିଟିଲ୍ ବାର୍ଡ଼ କେଉଁ ପ୍ରକାର ବ୍ଲେସିଂ କରିଛନ୍ତି ବା କେଉଁ ପ୍ରକାର ଆଶୀର୍ବାଦ କରିଛନ୍ତି? ଏଠି କହୁଛି the God is the creator of all animals. ଏଠି ଭଗବାନ ସବୁକୁ କ୍ରିଏଟ୍ କରିଛନ୍ତି, ଖାଲି ଆନିମାଲ୍ କହିବାନି, ଏଠି କହିବା ଆପଣଙ୍କର ଯେତେକ ପ୍ଲାଣ୍ଟ ଅଛନ୍ତି, ଯେତେକ ଆପଣଙ୍କର ମାନେ ଏଇ ୟୁନିଭର୍ସରେ ଯାହା ବି ସବୁ ଅଛି, କ୍ରିଏଟ୍ ଅଲ୍ ବ୍ୟୁଟିଫୁଲ୍ ଥିଙ୍ଗ। ଏଠି ଭଗବାନ ଯାହା ବି ସୃଷ୍ଟି କରିଛନ୍ତି ଏସବୁ ହେଉଛନ୍ତି beautiful of the world. Created the flower and bless with bright colour. ଏବଂ ଆଉ କ'ଣ ଦେଇଛନ୍ତି? ତାଙ୍କୁ ଦେଇ ବ୍ରାଇଟ୍ କଲର୍ ଦେଇଛନ୍ତି। ଏଠି ଭଗବାନ ଫୁଲ ପାଇଁ ଗୋଟେ ଛୋଟ ଛୋଟ ରଙ୍ଗ ମଧ୍ୟ ଦେଇଛନ୍ତି। ଖାଲି ସେତିକି ନୁହେଁ ନା କ୍ରିଏଟେଡ୍ ଲିଟିଲ୍ ବାର୍ଡ଼ସ୍, ଏବଂ ଏଇ ଯେଉଁ ଛୋଟ ଛୋଟ ଯେଉଁ ପକ୍ଷୀ ତିଆରି କରିଛନ୍ତି ତାଙ୍କ ସହିତ ଆଉ କ'ଣ ଦେଇଛନ୍ତି ନା ବ୍ଲେସ୍ଡ ୱିଥ୍ ଲିଟିଲ୍ ୱିଙ୍ଗସ୍, ଯେଉଁ ଛୋଟ ଛୋଟ ଡେଣା ଦେଇଛନ୍ତି। ଏସବୁ ଆଶୀର୍ବାଦ କରୁଛନ୍ତି କାହାମାନଙ୍କ କାହାକୁ ଉପରେ ନା ଆପଣଙ୍କ ବାର୍ଡ଼ ଆଉ ଆପଣ ଲିଟିଲ୍ ଫ୍ଲାୱାର ଉପରେ। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା, ଯାହାକି ଆପଣ ରହିବ, what are the little things in this poem? ଏ କବିତା ଲିଟିଲ୍ ଥିଙ୍ଗସଟି କିଏ? ଓକେ, ଏ କବିତାରେ ଆମେ କାହାକୁ ଲିଟିଲ୍ ଥିଙ୍ଗସ୍ ବୋଲି ଆମେ କହୁଛେ ନା narrative of greatness of God. God has created little flower. ଏଠି ଯେଉଁ ଓନ୍ଲି ନେରେଟିଭ୍ ଜଣକ, ନେରେଟିଭ୍ ଅର୍ଥ ନେରେଟିଭ୍ ଯିଏ କରାଉଛି, ମିନ୍ସ ଯିଏ କବିରେ ତାର କବି ଜଣକ ଏଠି କାହାକୁ ଏଠି ମାନେ ଆପଣଙ୍କର କହିବା ପଏମ୍ରେ କାହାକୁ ଅଧିକ ଗ୍ରେଟନେସ୍ କହିଛନ୍ତି ନା ଗଡ଼କୁ। କାହିଁକିନା ଗଡ଼୍ ଏଠି ହେଜ୍ କ୍ରିଏଟେଡ୍, ଏଠି ଭଗବାନ ସୃଷ୍ଟି କରିଛନ୍ତି little flower, little birds, mountains, river, sun, pleasant ଇତ୍ୟାଦି, which are very glowing and attractive, ଏବଂ ଯାହାକି ଅତି ଗ୍ଲୋଇଂ ଏବଂ ଅଧିକ ଆକର୍ଷଣୀୟ, ଯେଉଁଥିପାଇଁ କି ଏଠି ଲିଟିଲ୍ ଥିଙ୍ଗସକୁ ଏଠି କବିତାରେ ଏଠି କ'ଣ କରାଯାଇଛି ନା ଭଗବାନ ଆମକୁ କ'ଣ କରାଯାଉଛି ନା ଡେଡିକେଟ୍ କରାଯାଉଛି। ପରବର୍ତ୍ତୀ ଯିବା, ଯାହାକି ନମ୍ବର ଆପଣଙ୍କ 5 ରହିବ, how does the poet describe the little bird? ଏଇ କବିତାରେ କବି ଜଣକ ଏଠି ଲିଟିଲ୍ ବାର୍ଡ଼କୁ କେଉଁ ପ୍ରକାର ଡେସ୍କ୍ରାଇବ୍ କରିଛନ୍ତି ନା little birds are wonderful creation. ପୃଥିବୀ ଯେତେକ ସବୁ ତ ହେଉଛି ମାନେ ଆପଣ କହିବା ଯାକି ୱାଇଜ୍ ଆଣ୍ଡ ୱାଣ୍ଡରଫୁଲ୍, ବଟ୍ ଯେତେକ ବି ତିଆରି ହେଇଛନ୍ତି ସେ ବାର୍ଡ଼କୁ ଗୋଟେ ମାନେ ଗୋଟେ ଆପଣଙ୍କ କ୍ରିଏଟିଭ୍ ଦେଇଛନ୍ତି, କ୍ରିଏସନ୍ କରିଛନ୍ତି ଏମିତି ଯାହାକି which are beautiful having tiny wings, ଯେଉଁ ଛୋଟ ଛୋଟ ଯେଉଁ ଡେଣା ଦେଇଛନ୍ତି, ଏ ସମସ୍ତ ଡେଣା ଗୁଡ଼ିକ କେମିତି ଥିଲା ନା ଅଧିକ ଆଟ୍ରାକ୍ଟିଭ୍ ଥିଲା, ଅଧିକ ବ୍ୟୁଟିଫୁଲ୍ ଥିଲା। ଆଉ ତାଙ୍କ ଯେଉଁ ଗୀତ, they sings sweetly to attract to everybody, ଏବଂ ତାଙ୍କ ଯେଉଁ ଗାନ, ତାଙ୍କ ଯେଉଁ ଗାୟକ ବା ତାଙ୍କ ଯେଉଁ ଗୀତ, ତାଙ୍କ ଯେଉଁ ରାବ, ଇଏ ମଧ୍ୟ ସମସ୍ତଙ୍କୁ କ'ଣ କରେ ନା ଆଟ୍ରାକ୍ଟ କରିଥାଏ। ଏବଂ ଏହି ପ୍ରକାରର କବି କ'ଣ କରିଛନ୍ତି ନା ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର ଯାହାକି ଲିଟିଲ୍ ବାର୍ଡ଼କୁ ଆମେ ଡେସ୍କ୍ରାଇବ୍ କରିଛନ୍ତି। ପରବର୍ତ୍ତୀ କ୍ୱେଶ୍ଚନ୍ ଯାହା ନମ୍ବର 6, ଆମେ 6 ପଢ଼ିବା, how are the flower and birds beautiful? ଅର୍ଥାৎ କିପରି, ଯେମିତି ଆମକୁ ତ ଜଷ୍ଟ ପଢ଼ିକି ଆସିଲେ ଆପଣଙ୍କର ଯେଉଁ ଲିଟିଲ୍ ବାର୍ଡ଼ କୁହାହେଉଥିଲା, ଏବେ କ'ଣ କୁହାଯାଉଛି ନା ଫ୍ଲାୱାରକୁ ବାର୍ଡ଼କୁ ଉଭୟଙ୍କୁ କାହିଁକି ଏଠି ବ୍ୟୁଟିଫୁଲ୍ ଭାବେ ବା କିପରି ଏଠି ଭଗବାନ ଗଢ଼ିଛନ୍ତି। All flowers are created by God. ଅର୍ଥାତ୍ ସବୁ ଯେଉଁ କହିବା ଫୁଲ ଗୁଡ଼ିକୁ କିଏ କ୍ରିଏଟ୍ କରିଛନ୍ତି ନା ଭଗବାନ କ୍ରିଏଟ୍ କରିଛନ୍ତି। ଦେଖ, are gifted with different colours. ଆଉ କ'ଣ କ'ଣ ନା ଭିନ୍ନ ଭିନ୍ନ କଲର୍ ଦେଇଛନ୍ତି। ଖାଲି ସେତିକି ନୁହେଁ, ଫ୍ରାଗ୍ରେନ୍ସ ଅଫ୍ ବାର୍ଡ଼ସ୍ ହେଲା କଲର୍, ଆଉ ବାର୍ଡ଼କୁ କ'ଣ ଦେଇଛନ୍ତି? ହଁ, ଖାଲି କଲର୍ ନୁହେଁ, ଫ୍ରାଗ୍ରେନ୍ସ ଦେଇଛନ୍ତି। କଲର୍ ୱିଥ୍ ଫ୍ରାଗ୍ରେନ୍ସ, ଆମେ କହିବା ସୁଗନ୍ଧିତ ଯେଉଁ କହିବା ଯେଉଁ ମହକ ମଧ୍ୟ ଦେଇଛନ୍ତି ଫୁଲକୁ। ଆଉ କ'ଣ ଦେଇଛନ୍ତି? Birds have tiny wings. ଆଉ ପକ୍ଷୀମାନଙ୍କୁ ଦେଇଛନ୍ତି ଛୋଟ ଡେଣା ଦେଇଛନ୍ତି। ଖାଲି ସେତିକି ନୁହେଁ, ସୁଇଟ୍ ଟୋନ୍, ତାଙ୍କ ଯେଉଁ ସୁମଧୁର ଭରା ଯେଉଁ ବାର୍ତ୍ତା ବା ଯେଉଁ ତାଙ୍କ ଯେଉଁ ହ୍ୟୁମିଂ ସାଉଣ୍ଡ ମଧ୍ୟ ଦେଇଛନ୍ତି। ଖାଲି ସେତିକି ନୁହେଁ, ଆଉ କ'ଣ ଯାହାକି ମଣିଷକୁ ତାଙ୍କର ଏଇ ଯେଉଁ ଗୀତ, ଏଇ ଯେଉଁ ଫ୍ରାଗ୍ରେନ୍ସ ଅଫ୍ ମାନେ ଆମେ କହିବା ସୁଗନ୍ଧିତ ଯେଉଁ ବାସ୍ନା ଆଉ ତାଙ୍କର କଲର୍, ଏସବୁକୁ କ'ଣ କରୁଛି ନା ହ୍ୟୁମାନ୍କୁ ଆଟ୍ରାକ୍ଟ କରୁଛି। ଓକେ, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା, ଯାହାକି ନେବ ଆପଣଙ୍କ number 7। Why the summer sun pleasant? ଏଠି କାହିଁକି ସମର ସନ୍କୁ ପ୍ଲିଜାଣ୍ଟ ବୋଲି କୁହାଯାଇଛି ବା ଆନନ୍ଦଦାୟକ ବୋଲି କୁହାଯାଇଛି ଉକ୍ତ କବିତାରେ? Summer comes after winter. ଅତଏବ ସମର କେବେ ଆସେ ନା ଆପଣ ୱିଣ୍ଟର ପରେ ଆସେ। Summer sun is warm. ଆଉ ସମର ସନ୍ଟା ଥାଏ, ଟିକେ ଉଷ୍ଣତା ଥାଏ, and comfortable in Ireland. Ireland ପାଇଁ ଯେହେତୁ ଏଠି କବିଙ୍କ ଘର ଆୟାରଲାଣ୍ଡ ଦେଶର ଯାହାକି ଡବଲିନ୍ ନାମକ ସହରରେ, ତେଣୁ ସେଥିପାଇଁ ସେଠାରେ କ'ଣ ହେଉଛି ଆପଣଙ୍କର ଥଣ୍ଡା ବହୁଳ ଦେଶ ଏବଂ ସେଠି କବିଙ୍କର କହିବା ଅନୁଯାୟୀ ଯେ ସେଠି ସୂର୍ଯ୍ୟର ଯେଉଁ ଆସିବାଟା ବା ସୂର୍ଯ୍ୟ ଯେଉଁ ଆପକମିଂ ବା ସମର ସନ୍ର ଆପକମିଂଟା ହିଁ ତାକୁ ଅଧିକ ଏନ୍ଜୟେବୁଲ୍ ଲାଗେ ବା କମ୍ଫର୍ଟ ଲାଗେ। And enjoyable, the poet being a man of country, cold country. ଯେହେତୁ ସେ ପୋଏଟ୍ ଜଣକ ଥିଲେ କେଇଠି ନା କୋଲ୍ଡ କଣ୍ଟ୍ରିର ମଣିଷ ଥିଲେ, ଯେଉଁଥିପାଇଁ କି ସେ ଅଧିକ ସମରକୁ ଏନ୍ଜୟ କରିଥାନ୍ତି ଏବଂ ଏଠାରେ ସେଥିପାଇଁ ଆମର ସମର ସନ୍କୁ ପ୍ଲିଜାଣ୍ଟ ବୋଲି କୁହାଯାଇଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। Why has God has given us eyes and lips? ଏଠି ଭଗବାନ ଆମକୁ କାହିଁକି ଏଇ ଯେଉଁ ଆଇଜ୍ ଆଣ୍ଡ ଲିପ୍ସ ମିନ୍ସ ଆପଣଙ୍କର ଆଖି ଓ ଓଠ କାହିଁକି ଦେଇଛନ୍ତି ବା କେଉଁଥିପାଇଁ ଦେଇଛନ୍ତି? God has given us eyes and lips for a noble cause, that is that to see all the bright and beautiful things. ଅର୍ଥାତ୍ ଭଗବାନ ଆମକୁ ଆଖି ଦେଇଛି, ଓଠ ଦେଇଛି କ'ଣ ପାଇଁ? ଅର୍ଥାତ୍ ଦେଖିବା ପାଇଁ, ଏତେ ସୁନ୍ଦର ସୁନ୍ଦର ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ କ୍ରିଏଚର୍କୁ ଦେଖିବା ପାଇଁ, like flower, birds, mountain, rivers, sea, season to feel. ଆଉ କ'ଣ ନା ଏଠି ଫୁଲକୁ ଦେଖିବା ପାଇଁ, ଏଠି ପକ୍ଷୀକୁ ଦେଖିବା ପାଇଁ, ଏଠି ପାହାଡ଼କୁ ଦେଖିବା ପାଇଁ, ଏଠି ନଦୀକୁ ଦେଖିବା ପାଇଁ, ଏଠି ସାଗରକୁ ଦେଖିବା ପାଇଁ ଏବଂ ଏମାନଙ୍କୁ ଅନୁଭବ କରିବା ପାଇଁ ଏଠି ଭଗବାନ ଆମକୁ କ'ଣ ଦେଇଛନ୍ତି ନା ଆପଣଙ୍କ ଓଠ ଦେଇଛନ୍ତି ଆଉ ଆଖି ଦେଇଛନ୍ତି। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା, ଯାହାକି ରହିବ 9 ଆପଣଙ୍କର। ହ୍ୱେୟାର ଆପଣଙ୍କର do the rushes grow and how are they useful for people? ଅର୍ଥାତ୍ ସେ କହୁଛି ଆମେ ଯେଉଁ ରୁସେସ୍, ରୁସେସ୍ ଅର୍ଥ ନଳବଣ, ଅର୍ଥାତ୍ ଯେଉଁ ନଦୀରେ ବା ନଦୀରେ ଯେଉଁ ଆପଣ ଛୋଟ ଛୋଟ ଯେଉଁ ନଳିତା ଯୁକ୍ତ ଘାସ ଗଛ ଯାହାକି ଭାସି ବୁଲେ, ଯାହାକୁ ନେଇ ଆମେ କ'ଣ କରୁ ନା ମ୍ୟାଟ୍ ତିଆରି କରୁ, ସେ କି କେଉଁଠା ଥିଲା ଏବଂ how are they useful for people, ଏବଂ ଲୋକମାନଙ୍କ ପାଇଁ ତାହା କେଉଁ ପ୍ରକାର ଦରକାର ହୋଇଥାଏ। ଆକର୍ଡ଼ିଂ ଟୁ ପଏଟ୍ ଅନୁସାରେ ସେ କହୁଛି, Rushes are water side plants. ରୁସେସ୍ କ'ଣ ହେଉଛନ୍ତି ଆପଣଙ୍କର water side plant that grow by the rivers, ଯେ କେଉଁଠି ଥାଏ ନା ଆପଣ ରିଭର୍ସ ଥାଏ। ଖାଲି ସେତିକି ନୁହେଁ, ଖାଲି ୱାଟର ବଡ଼ିଜ୍ ମଧ୍ୟ ରହିବାକୁ ଦେଖିବାକୁ ମିଳେ। Mat and baskets are the made out of these, which are sources of livelihood for people, so useful. ତେଣୁ ମଣିଷ ବଞ୍ଚି ରହିବା ପାଇଁ ବା ମଣିଷ ନିଜର ଯେଉଁ କହିବା ଯେଉଁ ବଞ୍ଚିବା, ନିଜର ଯେଉଁ କହିବା ଫ୍ୟାମିଲିକୁ ମେଣ୍ଟେନ୍ କରିବା ପାଇଁ ତାକୁ ଗୋଟେ ସୋର୍ସ ଭାବେ ସେ ଗ୍ରହଣ କରେ ଏବଂ ତାହାକୁ ମ୍ୟାଟ୍ ଓ ବାସ୍କେଟ୍ ତିଆରି କରି ମାର୍କେଟରେ ବିକିଥାଏ। ତ ଏହା ହିଁ ଥିଲା ଆପଣ ଆଜିର long question, all things bright and beautiful. ଏବଂ ଏହା ପୂର୍ବରୁ ମୁଁ ମଧ୍ୟ ମୋର MCQ ଛାଡ଼ି ସାରିଛି, ଏ ଲେଟର୍ ଟୁ ଗଡ଼୍ର ଆପଣଙ୍କର ଓଡ଼ିଆରେ ମୁଁ ଆଲୋଚନା କରିସାରିଛି, ତା ସହିତ ଆପଣଙ୍କର ଏଇ ଲେଟର୍ ଟୁ ଗଡ଼୍ର ମଧ୍ୟ MCQ ଦେଇସାରିଛି। ପରବର୍ତ୍ତୀ ମାନେ କ୍ଲାସ୍ ରହିବ ଆପଣଙ୍କ ପାଇଁ ଏ ଲେଟର୍ ଟୁ ଗଡ଼୍ର long question. Jay Jagannath, thank you for your watching. କେମିତି ଲାଗିଲା ମତାମତ ଦିଅନ୍ତୁ, ଯଦି ଭଲ ଲାଗିଥାଏ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Till now thank you. Jay Jagannath, Jay Jagannath, Jay Jagannath.